ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ଛାଡ଼ଖାଇର ବହୁତ ବହୁତ ଶୁଭେଚ୍ଛା। ଛାଡ଼ଖାଇ ଆଜି ବୋଲି ଆପଣମାନେ କେଉଁମାନେ ସବୁ ଖୁସି ଅଛନ୍ତି, କମେଣ୍ଟରେ ଜଣାଇବେ। ଆମର ହେଇକି ସଫାସଫି ଚାଲିଛି। ତାପରେ ଚାଲନ୍ତୁ।
ବେଡ୍ ସାଇଜ୍ ସରିଗଲା।
ପୂଜା ବି ସରିଗଲାଣି, ଦେଖନ୍ତୁ। ତାପରେ ଯିବା ରୋଷେଇ କାର୍ଯ୍ୟକ୍ରମ ପାଇଁ। ତ ଆଜି ଛାଡ଼ଖାଇରେ କ'ଣ ସବୁ ଆସିଛି, ଆପଣମାନେ ଦେଖନ୍ତୁ।
ଆଜି ତ ନନଭେଜ୍ ହେବ। କାଲି ଛାଡ଼ଖାଇ ଥିଲା ଆଉ କାଲି ତ ମଙ୍ଗଳବାର ପଡ଼ିଗଲା, ହେବନି ଆଉ, ତ ଆଜି ହିଁ ହେବ। ଫାଷ୍ଟ ଭାତ କରିନିଏ।
କ'ଣ ଆଜି ହେଇଛି ସ୍ପେଶାଲ୍, ଆପଣମାନେ ଖାଇଲା ବେଳକୁ ହିଁ ଦେଖିବେ। ଏବେ ଆମର ପିଆଜ ପିଠା ଟିକେ କରି ଖାଇବା, ବଘରା ଚକୁଳି। ଚାଲନ୍ତୁ ଖାଇବା। ଦେଖନ୍ତୁ, ଫାଇନାଲି ଆମ ବଘରା ଚକୁଳିଟା କେମିତି ହେଇଛି। ବଘରା ଚକୁଳି ସହିତ ଟିକେ ଟମାଟୋ ସସ୍ ଖାଇ ଦେଇକି ତାପରେ ଚାଲିଲୁ ମାଛ ଭାଜିବାକୁ। ତ ମାଛ ଭଜା ହେଇସାରିଲାଣି। ମାଛ ସହିତ ଆଉ ଗୋଟେ ଆଇଟମ୍ ବି ଅଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ କେମିତି ହେଇଛି ଆମର ଆଜି ତରକାରୀଟା, ମୋତେ କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କର କ'ଣ ସବୁ ହେଇଛି ଛାଡ଼ଖାଇରେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏଇଟା କେଉଁ ମାଛ କହିଲେ? ଝୋଳ ରେଡ଼ି ହେଇଗଲା। ତା ସହିତ ଟିକେ ପିଆଜ, ଲଙ୍କା, ଲୁଣ ଚକଟା ହେଲା, ସାଇଡ଼୍ରେ ଖିଆ ହେବ। ସାଲାଡ଼ ତ ଖାଇ ହେବନି, ଟିକେ ଥଣ୍ଡା ଦିନ ଅଛି ନା। ନହେଲେ ଚାଲନ୍ତୁ ଆମେ ଖାଇବା। ଇସ୍, ପୁରା ଟେଷ୍ଟି ଝୋଳଟା ଆଜି ହେଇଛି। ତ ମୁଁ ଖାଇକି ଟିକେ ଟେଷ୍ଟ କରେ, ଦେଖିବା କେମିତିଆ ଲାଗୁଛି। ସାଙ୍ଗମାନେ, ମାଛ ଝୋଳଟା ତ ବହୁତ ଟେଷ୍ଟି ହେଇଛି। ଆଉ ତା ସହିତ କ'ଣ ଆଇଟମ୍ ଅଛି ଦେଖନ୍ତୁ। ଚିକେନ୍ କଷା ଟିକେ ଅଛି। ତ ଆମ ଛାଡ଼ଖାଇଟା ତ ପୁରା ଜମିଲା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ।